ମୟୂରଭଞ୍ଜ ମାଟିର ଝିଅ ତଥା ପୂର୍ବତନ ଝାଡ଼ଖଣ୍ଡ ରାଜ୍ୟପାଳ ଦ୍ରୌପଦୀ ମୁର୍ମୁଙ୍କୁ ଏନ୍ଡିଏ ଆଗାମୀ ରାଷ୍ଟ୍ରପତି ପ୍ରାର୍ଥିନୀ ରୂପେ ଗତକାଲି ଘୋଷଣା କରିବା ପରେ ସାରା ମୟୂରଭଞ୍ଜ ତଥା ରାଜ୍ୟବାସୀ ତାଙ୍କୁ ଶୁଭେଚ୍ଛା ଶୁଭକାମନା ଜଣାଇଥିଲେ। ଆଜି ସେ ଦିଲ୍ଲୀ ଯିବା ପାଇଁ ଭୁବନେଶ୍ୱର ଯିବା ବାଟରେ କରଞ୍ଜିଆ ବାଇପାସ୍ ମହାବୀର ଛକ ନିକଟରେ କରଞ୍ଜିଆର ବିଭିନ୍ନ ଅନୁଷ୍ଠାନ ତରଫରୁ କରଞ୍ଜିଆରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ଆଜି ଦିନ 3 ଘଟିକା ସମୟରେ ରାଷ୍ଟ୍ରପତି ପ୍ରାର୍ଥୀନୀ ଦ୍ରୌପଦୀ ମୁର୍ମୁଙ୍କୁ କରଞ୍ଜିଆ ଏନ୍ଏସି ଅଧ୍ୟକ୍ଷା ଶ୍ରୀମତୀ ପପି ପୃଷ୍ଟି, ଉପାଧ୍ୟକ୍ଷ ସ୍ୱରୂପ ପରିଜାଙ୍କ ନେତୃତ୍ୱରେ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଥିଲା। କରଞ୍ଜିଆ ବିଜେପି ତରଫରୁ ବରିଷ୍ଠ ନେତା ବୁଲୁ ପୃଷ୍ଟି, କୁନା ପଣ୍ଡା, ନଗର ସଭାପତି ମହେଶ୍ୱର ସାହା, ବିଜେଡି ରାଜ୍ୟ ସମ୍ପାଦକ ଦିଲ୍ଲୀପ ସାହୁ, ବରିଷ୍ଠ ସମବାୟ ନେତା ଗିରିଧାରୀ ପୃଷ୍ଟି, ପୂର୍ବତନ ବିଧାୟକ ବିଜୟ ନାୟକ, ପୂର୍ବତନ ନଗରପାଳ ଭୁବନ ସାହୁ, ଓକିଲ ସଂଘ ସଭାପତି ଦୀପକ ଦାସ ଅଧିକାରୀ, କରଞ୍ଜିଆ ଓକିଲ ସଂଘ ସମେତ ଅନ୍ୟାନ୍ୟ ସଂଗଠନ ତରଫରୁ ସ୍ୱାଗତ ସମ୍ବର୍ଦ୍ଧନା ଜ୍ଞାପନ କରାଯାଇଥିଲା।
ପ୍ରତିକ୍ରିୟା କ'ଣ ଦେବେ?
ଦେଖନ୍ତୁ, ମୁଁ ତ ପ୍ରଥମ ଭାରତୀୟ ଜନତା ପାର୍ଟିର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିକୁ ଧନ୍ୟବାଦ ଦେବି ଭାରତ ଓଡ଼ିଶା ତରଫରୁ ଯେ ସିଏ ଓଡ଼ିଶାରୁ ଜଣେ ମହିଳା ଆଦିବାସୀ ନେତାଙ୍କୁ ରାଷ୍ଟ୍ରପତି ଭାବରେ ମନୋନୀତ କରିଛନ୍ତି, ନିର୍ବାଚନ ପାଇଁ ମନୋନୀତ କରିଛନ୍ତି। ଆଉ ଆମେ ମୟୂରଭଞ୍ଜବାସୀ ଖୁବ୍ ଆନନ୍ଦିତ, ଓଡ଼ିଶାବାସୀ ମଧ୍ୟ ଖୁସି ଯେ ଦ୍ରୌପଦୀ ମୁର୍ମୁ ଆମର ପ୍ରଥମ ମହିଳା ରାଷ୍ଟ୍ରପତି ହେବେ ବୋଲି। ଜାତି ଦଳ ନିର୍ବିଶେଷରେ ସମସ୍ତେ ଆଜି କରଞ୍ଜିଆ ମାଟିରେ, ମା କିଚକେଶ୍ୱରୀଙ୍କ ମାଟିରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦେଇଥିଲେ।
ଆଶା କରିବା ଆଗାମୀ ରାଷ୍ଟ୍ରପତି ଭାବେ ଆମେ ମୟୂରଭଞ୍ଜ ମାଟିରେ ଜଣେ ମହିଳାଙ୍କୁ ଦେଖିବା।
ନିଶ୍ଚିତ ଭାବରେ, କାହିଁକିନା ଯାହା ପୋଜିସନ୍ ଅଛି ବିଜେପିର, ନିଶ୍ଚିତ ଭାବରେ ଇଏ ଜିତିବେ।
ଆମର ଦ୍ରୌପଦୀ ମୁର୍ମୁଙ୍କ ସ୍ୱାଗତମ ପାଇଁ, ରାଷ୍ଟ୍ରପତିଙ୍କ ସ୍ୱାଗତମ ପାଇଁ। ତ ଆମମାନଙ୍କ ପାଇଁ ଏଇଟା ଗର୍ବର କଥା ଯେ ଆମ ଏକରେ ମୟୂରଭଞ୍ଜ ମାଟିର ଜଣେ ମହିଳା ପ୍ରଥମତଃ ଭାବେ ରାଷ୍ଟ୍ରପତି ଭାବେ ପ୍ରାର୍ଥୀ ରୂପେ ଚୟନ କରାହେଇଛି ଏବଂ ଆମ ଭାରତ ପାଇଁ ବି ସେ ଯେଉଁଟାକି ମହିଳା ରୂପେ ଚୟନ କରାହେଲା, ତାଙ୍କ ପାଇଁ ଆମର ବି, ଆମ ମହିଳାମାନଙ୍କର ବି ମାନ ବଢ଼ିଛି।
ରାଷ୍ଟ୍ରପତି ପ୍ରାର୍ଥୀ ପାଇଁ ମନୋନୀତ ହେଇଛନ୍ତି, ଆପଣମାନେ ସ୍ୱାଗତ ପାଇଁ ଅପେକ୍ଷା କରିଛନ୍ତି। କେତେ ଖୁସି ଅଛନ୍ତି, କେତେ ଗର୍ବ ଅନୁଭବ କରୁଛନ୍ତି?
ଖୁସି ଆଉ ଗର୍ବର ତ ସୀମା ନାହିଁ। ମୟୂରଭଞ୍ଜର ସେ ଯେଉଁ ଆଗରୁ ଗଭର୍ଣ୍ଣର ହେଇଥିଲେ, ସେତେବେଳେ ଯେଉଁ ଆମେ ଆନନ୍ଦିତ ହେଉଥିଲୁ, ତାଠୁ ଆହୁରି ଦ୍ୱିଗୁଣ ଆନନ୍ଦିତ ହେଉଛୁ। ଆମର ମୟୂରଭଞ୍ଜକୁ ଆଜି ଭାରତବର୍ଷରେ ଚିହ୍ନିବା ପାଇଁ ସେ ଯେଉଁ ପଦ ପାଇଛନ୍ତି, ତେଣୁ ମୟୂରଭଞ୍ଜର ଭାଗ୍ୟ ଯେ କେଉଁ ଅବସ୍ଥାରେ ଆମେ ପହଞ୍ଚିବୁ, ସେଇ କଥା ଆଜି ଭାବିଲା ବେଳକୁ ନିଜେ ନିଜେ ଉତ୍ଫୁଲ୍ଲିତ ହେଉଛୁ। ସେଇ ଆଶା ରଖୁଛୁ, ଆଜି ଆମର ଦ୍ରୌପଦୀ ଦିଦି ମୟୂରଭଞ୍ଜର ମାନ ରଖନ୍ତୁ, ଓଡ଼ିଶାର ଗର୍ବ ରଖନ୍ତୁ, ଭାରତବର୍ଷର ସମ୍ମାନକୁ ଅକ୍ଷୁଣ୍ଣ ରଖିବା ପାଇଁ ସବୁଦିନ ସେ ଚେଷ୍ଟା କରନ୍ତୁ। ଏହା ହିଁ ଆଜି ଦିନରେ ମୋର।
କରଞ୍ଜିଆରୁ ଜିତେନ୍ଦ୍ର ରାଜଙ୍କ ରିପୋର୍ଟ, ଉତ୍କଳ ପ୍ରତିଦିନ ନ୍ୟୁଜ୍।